ଦଳରୁ ନିଲମ୍ବନ ହେଲେ କର୍ପୋରେଟର ଅମରେଶ ଜେନା। ବିଜେଡିରୁ ନିଲମ୍ବନ ହୋଇଛନ୍ତି ବାହିଆ। ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜୁ ଜନତା ଦଳ ପକ୍ଷରୁ ନିଲମ୍ବନ କରାଯାଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅମରେଶ ଜେନା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ପୋରେଟର ଅମରେଶ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ତେବେ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏଭଳି ନିଲମ୍ବନ ନୋଟିସ ଜାରି କରାଯାଇଛି। ଯଦି ଦେଖିବା, ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜୁ ଜନତା ଦଳରୁ ନିଲମ୍ବନ ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସସ୍ପେଣ୍ଡ ନୋଟିସ ଜାରି ହୋଇଥିବା ବେଳେ ଇଏ ଯାହା ଖବର ଆମେ ସାମ୍ନାକୁ ଆଣୁଛୁ। ବାଲେଶ୍ୱର ବିଜେଡି ନେତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ହେବା ପରେ ଏଭଳି ଇମିଡିଏଟ୍ ଆକ୍ସନ ନିଆଯାଇଛି। ତେବେ ରାତି ସାରା ଲକ୍ଷ୍ମୀସାଗର ପୋଲିସ ତାଙ୍କୁ ରେଡ୍ କରିବା ପାଇଁ ଖୋଜିଥିଲା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ବିଜେଡି କର୍ପୋରେଟର ବାଇଆ ଓରଫ ଅମରେଶ ଜେନାଙ୍କୁ ଗିରଫ କରିଛି ପୋଲିସ। ତେବେ ପୂର୍ବରୁ ଯଦି ଦେଖିବା, ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ କିଛି ଦିନ ପୂର୍ବରୁ ଜଣେ ଯୁବତୀଙ୍କ ସହ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ବିବାହ କରିନଥିଲେ, ଯାହାକୁ ନେଇ ଯୁବତୀ ଜଣକ ଆଇନର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ପୋଲିସ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି, ଏହାର ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଇମିଡିଏଟ୍ ଆକ୍ସନ ନିଆଯାଇଛି ଏବଂ ଏହାର ପରବର୍ତ୍ତୀ ସମୟରେ ନିଲମ୍ବନ ନୋଟିସ ଜାରି କରାଯାଇଛି। ପ୍ରତାପ ଜେନାଙ୍କର ଇଏ ସ୍ୱାକ୍ଷର ସହ ଏଭଳି ନୋଟିସ ଜାରି କରାଯାଇଛି। ବାଲେଶ୍ୱର ବିଜେଡି ନେତା ଅମରେଶ ଜେନାଙ୍କୁ ଗିରଫ କରିବା ପରେ ଦଳ ପକ୍ଷରୁ ସସ୍ପେଣ୍ଡ ନୋଟିସ ଜାରି କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହୋଇଛନ୍ତି, ଅର୍ଥାତ୍ ନିଲମ୍ବନ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା, ଯାହାକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସିଛି।